କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। କାହାର କ'ଣ ବିଘ୍ନ ମହାପ୍ରଭୁ ନାଶ କରିଛନ୍ତି, କିଏ ବିଘ୍ନ ନାହାନ୍ତ ଭିତରେ ବୁଡ଼ି ରହିଛି, ଏସବୁ କଥା ଆମେ ଜାଣିବା ଭକ୍ତମାନଙ୍କ ଠାରୁ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ।
ମୋ ନାଁ ବିଦୁଲତା ପ୍ରଧାନ। ମୁଁ ନିଆଳି, ଆମର କଟକ ଡିଷ୍ଟ୍ରିକ୍ଟ ନିଆଳି, ନିଆଳି ଆମର ହେଉଛି ଥାନା, ବିଳାସୁଣୀ ପଞ୍ଚାୟତ, ଦହିଜଙ୍ଗ ଗ୍ରାମ।
ମା, ଆଜି ତ ରବିବାର, ଯାହା ହଉ କେମିତି ଆସିଲ, କ'ଣ କଲା ଆଉ କହିବା ଦରକାର ନାହିଁ କି କହିବନି, ଖାଲି ମୋତେ କୁହ ଅନୁଭୂତି କ'ଣ କେମିତି ମହାପ୍ରଭୁଙ୍କର ଅଛି?
ଆଜ୍ଞା, ଅନୁଭୂତି ତ ମୁଁ କ'ଣ କହିବି, କେଉଁଠୁ ଗାଇବି ବି ମୁଁ ଜାଣିପାରୁନି, କିନ୍ତୁ ପ୍ରଭୁ ଜଗନ୍ନାଥ ଏମିତି ମୋତେ ରଖିଛି ଆଉ ଏତେ ସୁନ୍ଦର ଭାବରେ ମୁଁ ତାଙ୍କର ଅନୁଭୂତି କହିବାକୁ ଚାହୁଁଛି ଯେ ନିଜ ଅଙ୍ଗରେ ଲିଭେଇବା କଥା। ଥରେ ମୋ ଭଉଣୀ ଜଣେ ଏଇ ପୁରୀରେ ବାହାଘର ହେଲା, ତାର ଟ୍ରେନ୍ ଟାଇମ୍ ଥିଲା ଗୋଟାକରେ। ମୁଁ କହିଲି ଏଠି କ'ଣ ବସିବି, ମୁଁ ଯାଉଛି ମନ୍ଦିରରେ ବସିବି। ମନ୍ଦିରକୁ ଆସିଲି, ମୋ ପୁଅ ଛୋଟିଆଟେ ହେଇଥାଏ, 2 ବର୍ଷର ହେଇଥାଏ, ମୁଁ ତାକୁ କୋଳରେ ଧରିଛି। ବସୁ ବସୁ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ମୁଁ ହଜିଯାଇଛି ଯେ କି ରାତି 10ଟା ହେଲାଣି। ଯେତେବେଳେ ବାହାରିକି ଦକ୍ଷିଣ ଦ୍ୱାରରେ ଗଲି, ଯେ କେଉଁ ପଟେ ଆସିଛି କେଉଁ ପଟେ ଯିବି ମୁଁ କିଛି ଜାଣିପାରିଲିନି, ଯେ କି ସେ ଘରର ଲୋକର ନାଁ ବି ମୁଁ ଜାଣିନି କି କେଉଁ ଗଳି ଭିତରେ ବି ଆସିଛି ମୁଁ ଜାଣିନି। ବସିକି ବହୁତ ବୁଲି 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 ବସିଗଲି ସେ ଦକ୍ଷିଣ ଦ୍ୱାରରେ ବସି କାନ୍ଦିଲି। ମୁଁ କହିଲି ପ୍ରଭୁ, ମୁଁ ତ ଫୋନ୍ ଆଣିନି କି ତାଙ୍କ ନାଁ ବି ଜାଣିନି, ତାଙ୍କ ଗଳିର ନାଁ ବି ଜାଣିନି, ମୁଁ କେମିତି ଯିବି, କେମିତି ତାଙ୍କୁ ଭେଟ ପାଇବି? ବହୁତ ସମୟ 2 ଘଣ୍ଟା ପର୍ଯ୍ୟନ୍ତ ବସି କାନ୍ଦିଲି, କାଳିଆରେ ତୋ ପାଖକୁ ଆସିଲି ଯେ ମୁଁ କେମିତି ଯିବି, କାହାରି ଫୋନ୍ ନମ୍ବର ବି ମୋର ମନ ନାହିଁ, ମୋ ନିଜ ନମ୍ବର ବି ମୋର ମନେ ରୁହେନି। ଜଣେ କାଳିଆ ହେଇକି ନଣ୍ଡା ହେଇକି ଲୋକଟେ ଆସିଲା, ମୋତେ କହିଲା ଏଇଠି କାହିଁ ବସିଛୁ, ଏଇଠି ସବୁଯାକ ମଦୁଆ ପେଣ୍ଠ, ଏତେ ରାତି ହେଲାଣି, ନିଶୁଣ ଜାଗା, ତୁ ଗୋଟେ ଛୋଟ ପିଲାଟାକୁ ଧରିକି ବସିଛୁ, ଆଉ ତୁ କେଉଁଠିକି ଯିବୁ? ମୁଁ ତାକୁ ଦେଖି ଦେଖି କାନ୍ଦିଲି। ମୁଁ କହିଲି ମୁଁ ଜାଣିନି, ମୁଁ ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି, ଯେ କି ମୁଁ ବାଟ ବାଉଳା ହେଇଯାଉଛି ଯେ କେଉଁ ଗଳି ଭିତରୁ ମୁଁ ଆସିଛି ଯାଇପାରୁନି, ରାତି 10ଟା ହେଲାଣି, ସବୁଆଡ଼େ ନିଶୁଣ ହେଇଗଲାଣି, ମୁଁ କେମିତି ଯିବି? ନା ହଉ ଆସେ, ମୁଁ ତୋତେ ଦେଖେଇଦେବି। ମୁଁ ସେଇଠି ଜଗନ୍ନାଥଙ୍କୁ ସେଇଠି ହାତ ଟେକିଦେଲି, ହେ ପ୍ରଭୁ, ମୁଁ ତ ବାଟଘାଟ ଜାଣିନି, ଇଏ ଲୋକଟିକି ବି ତ ମୁଁ କହୁନି ଯେ ତାଙ୍କ ନାଁ ତାଙ୍କ ଗଳି, ଇଏ କେଉଁଠିକି ମୋତେ ନେଇକି ଯିବ, ପ୍ରଭୁ ତୁ ମୋର ସାକ୍ଷୀ ରହିଲୁ, ମୋ ଛୋଟିଆ ଛୁଆଟିକି ରଖିଦେବୁ, ମୋତେ ପଛେ ମାରୁ କି ଧରୁ ଯାହା କରୁ, ମୋର 6ଟା ଝିଅରେ ଗୋଟିଏ ପୁଅ, ପ୍ରଭୁ ତୁ ତାକୁ ସାହା ହେବୁ। ସିଏ ସେଇଠୁ ମୋତେ ନେଇ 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 ଛେତ ଗଙ୍ଗା ପାଖରେ ଗୋଟେ ଗଳି, କହିଲା ଯା ତୋ ଭଉଣୀ ସେଇଠି ବସିଛି। ମୁଁ ଯାଇକି ନିଜେ ଅନୁଭବ କଲି ଯେ ମୋ କାଳିଆ ମୋତେ ଆସିଲା ଛାଡ଼ିବାକୁ। ଜୟ ଜଗନ୍ନାଥ।
ଗୋଟେ ସୁନ୍ଦର ଅନୁଭୂତି ବାସ୍ତବରେ ମହାପ୍ରଭୁ ୟାରେ କଥାଟି ଆସିଲା, ବାଟ କଢ଼େଇ ନେଲେ ମହାପ୍ରଭୁ। ମହାପ୍ରଭୁ କେମିତି ବାଟ କଢ଼େଇ ନେଉଛନ୍ତି ଆପଣମାନେ ଦେଖୁଛନ୍ତି, ବଢ଼ିଆ କଥା ଇଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ ଆପଣଙ୍କୁ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମୋର ଚଳନ୍ତି ଠାକୁର ଜଗନ୍ନାଥ ଜଗତର କରତା, ସିଏ କଥା କୁହା ଠାକୁର, ସିଏ ତା ପାଖରେ ବିଶ୍ୱାସ ରଖିଲେ ସେ ନିଶ୍ଚିନ୍ତ ତୁମର ମନସ୍କାମନା ପୂର୍ଣ୍ଣ କରିବ। ସେତିକି ଦୃଢ଼ ବିଶ୍ୱାସରେ ତାକୁ ଡାକିଲେ ସେ କଥା କହିବ, ତୁମମାନଙ୍କ ପାଖରେ କଥା କହିବ। ସେ ଏମିତି ଠାକୁର ଜଣେ ମୁଁ ଦେଖୁଛି ମୋ ପିଲାଦିନରୁ। ମୋ ବୋଉ ଗୋଟେ ଦଶ ଅବତାର ଫଟୋଟେ ନେଇଥିଲା, ମୋ ବାପାର ଗୋଟେ ଓଳିଆ ଥିଲା, ଧାନ ଓଳିଆ, ମୁଁ ସେ ଓଳିଆ ଉପରେ ରଖିକିରି ତାଙ୍କୁ ଖାଲି ଦେଖେଇ। ଥରେ ଗୋଟେ ଭଜନ ବୋଲା ହେଉଥିଲା, 22 ପାହାଚ ଗଡ଼ଗଡ଼ିଆ ହାତ ଧରି ମୋତେ ନେଇ କାଳିଆ, ଆମର ପଡ଼ୋଶୀ ଘରେ ଏ ଭଜନଟା ଲାଗିଥିଲା। ମୁଁ ଶୁଣି ଦେଖି କାନ୍ଦିଲି। ମୁଁ କହିଲି ସତରେ କାଳିଆ ତୁ ଅଛୁ ଯେ ମୋ ହାତ ଧରିକି ଯଦି ନେଇଯିବୁ ପ୍ରକୃତରେ ମୁଁ ଜାଣିବି ତୁ ମୋ କାଳିଆ। କିନ୍ତୁ ପ୍ରକୃତରେ ସେ ମୋ ହାତ ଧରିକି ଟାଣିକି ନେଇ ପଳେଇ ଆସିଲା। ଦେଖ 20ଟି ଟଙ୍କା ମୋ ଭ୍ୟାନିଟିରେ ଅଛି। ମୋର ଗୋଟେ ଭଉଣୀ ଆସିଲା, କହିଲା ଦେଇ ଚାଲେ ଯିବା ବନମାଳୀପୁର। ମୋର ଗୋଟେ ସାନ ଭଉଣୀ ଥିଲା, ସେଇ ଯେଉଁ ଲୁଗା ପିନ୍ଧିଛି ସେଇ ଲୁଗା ପିନ୍ଧିଛି, ତାରି ସାଥିରେ ଚାଲି ଚାଲି ଆସି ବନମାଳୀପୁରରେ ପହଞ୍ଚିଲି। 20 ଟଙ୍କା ମାତ୍ର ମୋ ପକେଟରେ ଥାଇ, ମୋ ଭ୍ୟାନିଟିରେ। ଲଙ୍କା ଦୁଇଟା ବାରିରୁ ତୋଳିକି ମୋ ଭଉଣୀ ପାଇଁ ଆଣିଲି। ମୋ ଭଉଣୀ ଘରେ ପାହାଚରେ ଗୋଡ଼ ଦଉ ଦଉକା ଜଣେ କଣ୍ଡକ୍ଟର ମୋର ଦିଅର, ସିଏ ଆସି ପହଞ୍ଚିଗଲେ, କହିଲେ ଭାଉଜ କୁଆଡ଼େ ଆସିଛ, ଆସ ଆସ, ହାତ ଧରିକି ଟାଣି ନେଇଗଲେ ବସ୍ ଭିତରକୁ। କହିଲେ ଆସ, ପୁରୀ ବସ୍ ଲାଗିଛି, ପୁରୀ ବସ୍ ଲାଗିଛି, ପୁରୀ ବସ୍ ଲାଗିଛି, ଆସ ଭାଉଜ ତମେ ପୁରୀ ଯିବ, କହିକି ମୋ ହାତକୁ ଧରି ଧରିକି ଟାଣିକିରି ନେଇକିରି ବସ୍ରେ ବସେଇଦେଲେ। ସେଇଠୁ ଓହ୍ଲେଇଛି ବସ୍ରୁ, ମୋର ଜଣେ ଭଉଣୀ ଯାଇ ଭେଟ ହେଲେ। ଦେଖ କେମିତି ସେ କଥା କୁହେ ଠାକୁର, ମୁଁ କାନ୍ଦିଦେଲି ବୋଲି ସେ ମୋ ହାତକୁ ଧରି ଧରି ନେଇ ଆସୁଛି ତା ପାଖକୁ। ମୋ ଭଉଣୀ ଜଣେ ଭେଟ ହେଇକିରି କହିଲେ ଦିଦି ତମେ କେମିତି ଆସିଲ, କ'ଣ କଲ, ଆସ ଯିବ ମୋ ସାଥିରେ ଆସ, ମନ୍ଦିରକୁ ନେଇଯିବି। ରିକ୍ସା କଲା, ଗାଡ଼ିରେ ନେଇକି ଆସିଲା।
ପୁରୀରେ ଅଭଡ଼ା ଖୁଆଇଲା। ଅଭଡ଼ା ଖୁଆଇକିରି ଜଗନ୍ନାଥଙ୍କୁ ଦର୍ଶନ କରେଇ ତାଙ୍କ ଘରକୁ ନେଇଗଲା। କହିଲେ, ଏତେ ରାତି ହେଲାଣି, ତମେ ଆଉ ଘରକୁ ଯିବନି। ପୁଣି ସକାଳୁ ତା ଘରେ ରହିଲୁ। ପୁଣି ସକାଳୁ ଆସିଲୁ। ସକାଳୁ ଦର୍ଶନ କରେଇଲା, ଫଟୋ ଫଟୋ ଉଠେଇଲା, ଅଭଡ଼ା ଫଡ଼ା ଖୁଆଇ ପୁଣି ନେଇ ସେଇ ବସ୍ରେ ଛାଡ଼ିଲା। ସେଇ 20 ଟଙ୍କା ହିଁ ମୋ ପାଖରେ ଅଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ କେତେ କେତେ ମହାନ, କେତେ ଆପଣାର ଠାକୁର, କେତେ ଦୁଃଖ ସେ ବୁଝେ କେମିତି।
ଯାହା ହଉ, ମହାପ୍ରଭୁ ବାସ୍ତବରେ ଦୁଃଖ ବୁଝିବା ଠାକୁର, କଥା କୁହା ଠାକୁର, ବାଟ କଢ଼େଇ ନେବା ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ଯେ ମୋତେ ଟିକେ ଟାଇମ୍ ହୁଏନି କ'ଣ, ଏଇ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ରହେ। ଟିକେ ଗୀତା ପଢ଼େ, ଟିକେ ଭାଗବତ ପଢ଼େ, ଟିକେ ଚଉରା ପୂଜା କରେ, ଘରେ ଫଟୋ ରଖିଛି ପୂଜା କରେ, ଯେଉଁଠିକି ଡାକିଲେ ଟିକେ ଭାଗବତ ପଢ଼ିବାକୁ ଯାଏ, ଏମିତି ଟିକେ ଠାକୁରଙ୍କ ସେବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସଲୀଳା ମହାନ୍ତି। ମୁଁ ଜଟଣୀ ତିରିମଲରୁ ଆସିଛି, ଜଟଣୀ।
ସଲୀଳା ମହାନ୍ତି, ବଢ଼ିଆ ନାଁଟିଏ ସଲୀଳା। ଇଏ ସଲୀଳ ତ ଜଳ। ଆଚ୍ଛା ହଉ ମା, ଜଟଣୀ ତିରିମଲ, ତିରିମଲ ଘାଟ, ତିରିମଲ ବ୍ରିଜ, ହଁ, ବଢ଼ିଆ ଜାଗାଟିଏ ଆଉ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି ଆଗ କୁହନ୍ତୁ, ତାପରେ ଗାଁ ଆଡ଼େ ଯିବା, କଥା ହବା।
ଅନୁଭୂତି ସାରେ, ଆମେ ଏଇ 2-4 ମାସରେ, 2-4 ମାସ ତଳେ ବଡ଼ ବୋଉ, ବଡ଼ ବାପା, ଭାଉଜ, ଭାଇ ସମସ୍ତେ ଆସିଥିଲୁ। ଇଏ ତ ହେଉଛି କାଳିଆ ଠାକୁର, ଡାକିଲେ ଓ କରନ୍ତି, ଆଙ୍କ ବିନା ପତ୍ର, ଗଛର ପତ୍ର ବି ହଲେନି।
ଇଏ ଆଗରୁ ଯିଏ କହୁଥିଲେ ଡାକିଲେ ଓ କରନ୍ତି, ତାଙ୍କ କଥା ଶୁଣୁଥିଲ ନା କ'ଣ? ମୋତେ କାହିଁ ଲାଗୁଛି ଏ ମା ଶୁଣୁଥିଲେ ବୋଧେ। ହଁ, ଡାକିଲେ, ଆପଣ ଡାକିଛନ୍ତି, ଓ କରିଛନ୍ତି ପକ୍କା? ସତେ ନାଇଁ ସତରେ? ହଁ, ନାଇଁ ନାଇଁ, ମାନେ ଓ କରିଛନ୍ତି କି? ଆଚ୍ଛା, କେମିତି କ'ଣ କରିଛନ୍ତି କହିଲେ ଟିକେ।
ଏଇ ଯେଉଁ 2-4 ମାସ ତଳେ ଆମେ ବଡ଼ ବାପା ହେରିକା ଆସିଥିଲୁ ଶ୍ରାଦ୍ଧ ଦେବାକୁ ଜେଜେମାଙ୍କର। ଏଇଠିକିନା ବଡ଼ ବାପା କୁଆଡ଼େ ସେ ଭିତରେ ଠାକୁରଙ୍କ ଭିତରକୁ ଗଲେ ହେରି, ମନ୍ଦିର ଭିତରେ ପଶିଗଲେ। ଆମେ ଏଇଠି ସବୁ ମାନେ ଅଲଗା ଅଲଗା ହେଇଗଲୁ। ଦିନ ସାରା ଖୋଜି ଖୋଜି ଆଉ ବଡ଼ ବାପାଙ୍କୁ ପାଇଲୁ ନାହିଁ। ତାପରେ ଏଠି ବଡ଼ ଭାଇ ଆମର ଏଠି ହୋଟେଲରେ ଅଛି, ସେ ଭାଇଙ୍କି ଖବର ଦିଆହେଲା, ଗାଁକୁ ଖବର ଦିଆହେଲା। ଖୋଜି ଖୋଜି ଆଉ ତାଙ୍କୁ ପାଇଲୁନି। ରାତି 8ଟା ବେଳେ ସିକି ମନକୁ ଠାକୁରଙ୍କର କେମିତି ଦେଖ ଇଏ ଠାକୁର ସେଇଠୁ ମନକୁ ବଡ଼ ବାପା ସେଇଠୁ ଭିତରୁ ମନ୍ଦିର ଭିତରୁ ଆସିଛନ୍ତି। ଦିନ ସାରା ନ ଖାଇ ନ ପିଇ ଗୋଡ଼ ହାତ ଫୁଲି ଯାଇଛନ୍ତି, ଫୁଲି ଯାଇଛି। ଆସିକି ଆମେ ଇଆଡ଼ୁ ଖୋଜି ଖୋଜି ଯାଇକି ସେଠି ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ବଡ଼ ବାପା ସିଆଡ଼ୁ ଆସିଲେ। ଆସିକି ଆମେ କୁଣ୍ଢିଆ କୁଣ୍ଢି ହେଇକି ସବୁ ଜକାଜକି ହେଇକି କାନ୍ଦି ପକେଇଲୁ। ସେଠୁ ତାଙ୍କୁ ଖୁଆଇଲୁ ପିଆଇଲୁ, ଘରକୁ ନେଇଗଲୁ। ଇଏ ଠାକୁର ଡାକିଲେ ଓ କରନ୍ତି, ଆଙ୍କ ବିନା ପତ୍ର ବି ଝଡ଼ିବ ନାହିଁ।
ନାଇଁ, ବାସ୍ତବରେ ମା ଯାହା କହିଲେ ସତ କଥା, ଓ କରିବା ଠାକୁର।
ଅଙ୍ଗେ ଲିଭିଆ କଥା ଇଏ। ଆଉ ବାବା ଆମର ତ ସେ ସର୍ଭିସ୍ କରିଥିଲେ, ହେଡ଼ମାଷ୍ଟର ହେଇଥିଲେ ଏମଇ ସ୍କୁଲରେ। ଏଇଠିକି ଦରମା ପାଇଁ ଆସନ୍ତି। ଆମେ ସବୁବେଳେ ବାବାଙ୍କ ସାଙ୍ଗରେ ବି ଆସୁ, ମା ବର୍ଷକେ 2-3 ଥର ଆସୁ। ବୁଢ଼ୀ ମା ବି ହବିଷ କରନ୍ତି, ତାଙ୍କ ସାଙ୍ଗରେ ବି କାର୍ତ୍ତିକ ମାସରେ ନିଶ୍ଚିନ୍ତ ଯେମିତି ହେଲେ ଆସିକି 2-3 ଦିନ ରହୁ। ଆଉ ବାବା
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି ଯେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ଠାକୁର ହେଉଛି ଚଳନ୍ତି ଠାକୁର। ସିଏ ଆମ ଠାକୁର, ଆମେ ତାଙ୍କର। ସିଏ ଡାକିଲେ ଆମର ଓ କରିବେ ନିଶ୍ଚିନ୍ତ ଭାବରେ। ଏଇଟା କେବେ କଦାପି ମିଛ ନୁହଁ। ଆଉ ମୋର ପୁରା 100ରୁ 100% ମୁଁ ପୁରା ଠାକୁରଙ୍କୁ ମୋର ବିଶ୍ୱାସ। ମୁଁ ଏଇ ଗଲା ମାସରେ ପରା ଆସିଥିଲି, 14 ତାରିଖରେ ଆସିଥିଲି। ଏଇଠୁ ମନ୍ଦିର ଭିତରକୁ ଯାଇପାରିଲିନି, ଠାକୁରଙ୍କର ବରାଦ ନାହିଁ, ମନ୍ଦିର ଭିତରକୁ ଯାଇପାରିଲିନି। ଏଇଠୁ ଦୁଆର ମୁହଁରୁ ମୁଁ ଠାକୁରଙ୍କୁ ଦର୍ଶନ କରିଦେଇକିରି ଗଲି। ଆଉ ମୋର ଏତିକି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଠାକୁର ଯାହା ମାଗିଲେ ବି ହାତ ପତେଇ ସେ ଦିଅନ୍ତି। ସିଏ ଆମ ଠାକୁର, ସିଏ କେବେ ବି ହେଲେ ଆମକୁ ଇଏ କରିବେ ନାହିଁ।
ଆମକୁ କେବେ ବି ହେଲେ ଅଣଦେଖା କରନ୍ତି ନାହିଁ। ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ମୋତେ ତ ରାତି 3ଟାରୁ ନିଦ ଭାଙ୍ଗିଯାଏ। 3ଟାରୁ ତ ଚ୍ୟାନେଲ୍ ଚାଲିବନି, ମୁଁ 5ଟାରେ ଲଗେଇବି। 5ଟାରୁ ଦିନ ସାରା ଯେତେବେଳେ ଆମ ପିଲା ଖାଲି ଅଲଗା ଅଲଗା ଚ୍ୟାନେଲ୍ ଦେଖିବେ, ମୁଁ ତାଙ୍କୁ ରାଗେଇବି। ଇଏ ପୁଅ କହିବ କାହିଁ ନା ଆମେ ଦେଖିବୁ ତ, ତୁ କାହିଁ ଇଏ କାଳିଆ ଠାକୁର ଦେଖିବୁ? ତାକୁ ବାଡ଼େଇକି ମୁଁ ଦେଖିବି। ଆମେ ସାରା ଆମେ ଟିଭି ଆମର ଲାଗୁଛି, ବନ୍ଦ ହେବାର ନାହିଁ, କାଳିଆ ଠାକୁର ଚ୍ୟାନେଲ୍ ଲାଗୁଛି। ମୁଁ ତ ସେ ଠାକୁରଙ୍କ ନାଁ କହିପାରିବିନି ଡାଇରେକ୍ଟ, ସେ ନାଁ ମୋ ଶ୍ୱଶୁରଙ୍କ ନାଁ ସେ।
ଆଚ୍ଛା, ଶ୍ୱଶୁରଙ୍କ ନାଁ ଜଗନ୍ନାଥ। ଆଚ୍ଛା, କ'ଣ କେମିତି ବୋଲି ଡାକ, କୁଆଡ଼େ ଯାଇଥିଲ ବୋଲି ଯଦି କିଏ ପଚାରିବ କ'ଣ କହିବ?
କାଳିଆ ଠାକୁର ମନ୍ଦିର ଯାଇଥିଲୁ, ଶ୍ରୀକ୍ଷେତ୍ର।
ଆଚ୍ଛା, ହଁ, ବଢ଼ିଆ, କାଳିଆ ଠାକୁର ଶ୍ରୀକ୍ଷେତ୍ର ଯାଇଥିଲି। ଆଉ ଯଦି ଜଣେ କିଏ ପଚାରେ ତମ ଶ୍ୱଶୁରଙ୍କ ନାଁ କ'ଣ, କ'ଣ କହିବ?
କେମିତି କହିହବନି ତ ସେମିତି।
ଓଲଟେଇକିରି କିଛି କୁହନି ନା ନଗନାଥ କହିଦେବ?
ନା, ସେମିତି କହିବୁନି, ଆମେ କହିବୁନି ନା।
ଇଏ ବଡ଼ ବିଷମ ସମସ୍ୟା। ପୁରୁଣା ଲୋକ ସେ ସିଧାସଳଖ ନଗନାଥ କହିଦେବେ, ଲୋକାଲ ଗାଡ଼ି କି ପୋକାଲ ଗାଡ଼ି କହିଦେବେ। ଇଏ ମଝି ମଝିଆ ଯେଉଁମାନେ ରହିଛନ୍ତି ସିଏ ଭାବିବେ ମୁଁ କହିଲେ ଲୋକ ହସିବେ, ଏଣେ ଯଦି ମାନେ ଓଲଟେଇ ପାଲଟେଇ କହିବି ଲୋକ ଆସିବେ, ଏଣେ କହିଦେବି ଯଦି ଶ୍ୱଶୁରଙ୍କ ନାଁଟି ମୋତେ ନିଜକୁ ଭଲ ଲାଗିବନି। ଇଏ ମଝି ମଝିଆ ନା ନଗନାଥ କହିଦେବା ହବନି?
କହି କହିବୁ, ଯିଏ ପଚାରିଲେ ଆମେ କହିବୁ କାଳିଆ ଠାକୁରଙ୍କ ଅଲଗା ଆର ନାଁଟା ଯିଏ ପଚାରିଲେ। କିନ୍ତୁ ପୁରାଣରେ ପଢ଼ିଲେ ବାଧ୍ୟ, ଭୁଲ ପଢ଼ିବୁ କି ବାଧ୍ୟ ସେ ନା।
କହଇ ଦାସ ଜଗନ୍ନାଥ।
ଆଜ୍ଞା, ସେଇଟା କେବେ ଭୁଲ ପଢ଼ିବୁନି ତ, ସେଇଟା ହିଁ ଠିକ ପଢ଼ିବାକୁ ପଡ଼ିବ, କେବେ ଭୁଲ ପଢ଼ି ହବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା।
ମୋ ନାଁ ରାମପ୍ରସାଦ ପଟ୍ଟନାୟକ ଆଉ ମୁଁ ଆସିଛି ବ୍ରହ୍ମପୁରରୁ, ସକାଳ 4ଟାରୁ ଆସୁଛି। ଜୟ ଜଗନ୍ନାଥ। ଆପଣଙ୍କର ଟିଭି ଦେଖିକିରି ଏ ଗହଳି ଦେଖିକି ପ୍ରଥମେ ଭୟ ଲାଗିଲା ଯେ ଜଗାର ଆମ ପ୍ରତି ଦୟା ଅଛି ନା ନାହିଁ, କି ଦର୍ଶନ ମିଳିବ କି ନାହିଁ। କିନ୍ତୁ ଏଇଠି ଭଗବାନ ଦୟା ଅଛି ଜଗନ୍ନାଥଙ୍କର, ଏ ଯାଏଁ ପହଞ୍ଚିଗଲି। ବୋଧେ ଆଉ 10 ମିନିଟ୍ ଭିତରେ ଦର୍ଶନଟେ ମିଳିଯିବ ଜଗାର, ସେଇ ଲକ୍ଷ୍ୟରେ ଆସିଥିଲି।
ଏ ଲକ୍ଷ୍ୟରେ ଆପଣ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଭାବୁଛନ୍ତି 10 ମିନିଟରେ ଜଗାର ଦର୍ଶନ ମିଳିଯିବ, ଏହା ତ? ଆଚ୍ଛା, ଯଦି ଘଣ୍ଟେ ଲାଗିବ?
ଘଣ୍ଟେ ଲାଗିଲେ ବି ଅପେକ୍ଷା କରିବା, କିନ୍ତୁ ଦର୍ଶନ ମିଳିବାଟା ନିଶ୍ଚିତ ହେଲା, ଯେହେତୁ ଆପଣ ଟିଭି ପାଖ ଯାଏଁ ପହଞ୍ଚିଗଲେଣି।
ନାଇଁ, ସେମିତି କିଛି ନାହିଁ। ଯାହା ହଉ, ଭାବ ଗୋଟେ ଦୃଢ଼ ବିଶ୍ୱାସ ଆସିଗଲା, ଦୃଢ଼ ବିଶ୍ୱାସ ମଧ୍ୟ ଅଛି। ବହୁତ ବଢ଼ିଆ କଥା। ବ୍ରହ୍ମପୁର କେଉଁ ଜାଗା?
ବ୍ରହ୍ମପୁରରେ ମେଡ଼ିକାଲ କଲେଜ ପଛପଟେ ଏକା ନୀଳାଚଳ ନଗରରେ ଆମ ଘର। ଆଉ ସେଇଠି ମୋ ଆମ ଏଇ ଯେଉଁ ଆପଣ ଟିଭି ଚ୍ୟାନେଲ୍ ଡେଇଲି ସକାଳୁ ଖୋଲି ଦିଆଯାଏ, ହେଲେ ଲାଇଭ୍ ମାନେ 24 ଘଣ୍ଟା ଲାଇଭ୍ ହୁଏ, ଏଇଟା ଆମର ଧାରଣା ନଥିଲା। ଏଇଠି ଆସିକି ମୁଁ ଦେଖିଗଲି, ଆରେ ଇଏ ତ ଲାଇଭ୍ ଚାଲିଛି ବର୍ତ୍ତମାନ। ତେଣୁ ବୋଧେ ଘରେ ପୁଅ ବୋହୂ ସବୁ ବସିକି ଦେଖୁଥିବେ, ମୋର ସୌଭାଗ୍ୟ। ଆପଣ
ଦେଖନ୍ତୁ ଅସୁର ଆଜ୍ଞା, ଦେଖନ୍ତୁ ଟିକେ କେତେ ଖୁସିରେ କହୁଛନ୍ତି ପୁଅ ବୋହୂ ଦେଖୁଥିବେ। ସେ ଆସିଛନ୍ତି ଦିଅଙ୍କ ପାଖକୁ, କିନ୍ତୁ ଆପଣଙ୍କୁ ଭୁଲି ନାହାନ୍ତି, ମନେ ରଖିଛନ୍ତି ଏପର୍ଯ୍ୟନ୍ତ। ଭାବୁ ଟିକେ ଜଗା ଜଗା କୁହନ୍ତୁ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କ?
ନାଇଁ, ଜଗନ୍ନାଥଙ୍କର ତ ଓଡ଼ିଶାର ଠାକୁର ଯେ ଘର ଘରେ ପୂଜିତ। ଆମେ ଯେକୌଣସି ଅନୁଷ୍ଠାନ ଯାହା ବି କରିବା, ପ୍ରଥମେ ତ ଜଗନ୍ନାଥଙ୍କର ଆମେ ଫଟୋ ରଖି ପୂଜା କରୁଛେ ନା। ତେଣୁ ସେ ଦୃଷ୍ଟିରୁ ଘରେ ଘରେ ପରିଚିତ ଜଗନ୍ନାଥ ଯେଉଁ ସଂସ୍କୃତି ଅଛି, ତା ସହିତ ଆମେ ପରିଚିତ ହେବା ପରେ ତାପରେ ନିଜେ ଆସିକି ଯେତେବେଳେ ନୀଳାଚଳ କ୍ଷେତ୍ରରେ ପହଞ୍ଚି ଯାଉଛୁ, ବହୁତ ଅନୁଭବ ହେଉଛି ଯେ ଯାହା ହଉ ଜଗାର ଦୟା ଅଛି, ନହେଲେ ଏତେ ସମ୍ଭବ ନୁହେଁ ଏଭଳିଆ ସ୍ଥିତିରେ ଆସିକି ତା ପାଖେ ପହଞ୍ଚିବାଟା।
ଆପଣ ସାର୍ କ'ଣ କରନ୍ତି?
ମୁଁ ବ୍ୟାଙ୍କରେ ଥିଲି, ବ୍ୟାଙ୍କରୁ ରିଟାୟାର୍ଡ଼ ହେଇଗଲିଣି 5 ବର୍ଷ ହେଲାଣି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ମୁଁ
ରିଟାୟାର୍ଡ଼ ହେଇଗଲେଣି? କେତେ, 5 ବର୍ଷ ହେଲାଣି? ଏତେ ଶୀଘ୍ର ଜଣା ବି ପଡ଼ୁନାହାନ୍ତି 5 ବର୍ଷ ହେଲା ରିଟାୟାର୍ଡ଼ ହେଲା ଭଳି। ଆଚ୍ଛା ହଉ, ଆପଣଙ୍କର ଚାକିରି କ୍ଷେତ୍ର, ଏପଟେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ମନ ଧ୍ୟାନ, ସେପଟେ ପରିବାର, ସେପଟେ ଟ୍ରାନ୍ସଫର ଏମିତି ବି ଅଛି ଆପଣଙ୍କର, ମାନେ ବଦଳି ବି ରହୁଛି, ୟା ସବୁକୁ ନେଇକିରି କ'ଣ କେମିତି ଅନୁଭୂତି ରହିଛି?
ନାଇଁ, କ'ଣ ହୁଏ, ଗୋଟେ ଯେଉଁ ଆତ୍ମବିଶ୍ୱାସ ରହେ ଭଗବାନଙ୍କ ପ୍ରତି ହଉ କି ଜଗନ୍ନାଥଙ୍କ ପ୍ରତି, ସେ ଆତ୍ମବିଶ୍ୱାସଟା ଏସବୁ ଯେଉଁ ଆପଣ କହିଲେ ସମସ୍ୟା ଯାକ ଦୂରେଇ ଦିଆଯାଏ, ଦୂରେଇ ଯାଏ ବି। କେତେବେଳେ ଟିକେ ଯଦି ସମସ୍ୟା ହେଲା, ଟିକେ ସ୍ମରଣ କରିଦେବା, ଭଗବାନ ଆପଣ ଇଚ୍ଛା, ମୁଁ ମୋ ଶରୀର ନେଇକି ଆସି ଆପଣ ଯେମିତି ଚଲେଇବେ ସେମିତି ଚାଲିବି। ସେତେବେଳେ ସେଇ ଯେଉଁ ବିଶ୍ୱାସରେ ଆଗକୁ ବଢ଼ିଯାଏ ଜୀବନରେ।
ହେଇଛି କେବେ ଆପଣ ଫେସ୍ କରିଛନ୍ତି?
ହଁ, ହେଇଛି, ହେଇନି କାହିଁ। ଗୋଟେ ଏଭଳିଆ ବ୍ୟାଙ୍କ ଚାକିରି ଭିତରେ ଗୋଟେ ସମୟ ଆସିଲା ଯେ ମାନେ ହଠାତ୍ ଗୋଟେ କ୍ୟାସ୍ କାଉଣ୍ଟରରେ, ମୁଁ କ୍ୟାସିୟର ସେ ସମୟରେ ଥିଲି, ଅଫିସର ହେଇନଥିଲି, ଏତେ ଏମିତି କ୍ୟାସ୍ ସର୍ଟେଜ୍ ହେଲା, ମୋତେ ବଡ଼ ଚିନ୍ତିତ ହେଇଗଲି ସେଦିନ, କ'ଣ କରିବା କ'ଣ କରିବା ବୋଇଲା ବେଳେ ସେତେବେଳେ ସ୍ମରଣ କରି ଭଗବାନଙ୍କର, ଜଗନ୍ନାଥଙ୍କ ରକ୍ଷା କର, ତମେ ତ ଯାହାକୁ ତାହାକୁ ରକ୍ଷା କରିଦେଉଛ, ଆଉ ଏଇଟା ତ ମୁଁ ଅନେଷ୍ଟଲି କରିଛି କାମଟା, ଭୁଲ ଗୋଟେ ହେଇଗଲା ଅବଶ୍ୟ, ତେଣୁ ମୋତେ ରକ୍ଷା କର। ଆଉ ସତ କହୁଛି, ରକ୍ଷା କରିଦେଲେ ସେ ଭଳିଆ ଗୋଟେ ସମସ୍ୟା ଭିତରୁ ମୋତେ। ମୁଁ ସମସ୍ୟା
ହଉ, କାରଣ ସବୁଠୁ ଗୋଟେ ବଡ଼ ମାନେ ଯୋଉଟା ମାନେ ନିଜର ଗୋଟେ ଜିମ୍ମେଦାରୀ ଥିଲା ନା, ଆଉ ସେଇଟା ଯଦି ସମସ୍ୟାକୁ ମହାପ୍ରଭୁ ସମାଧାନ ନ କରିଥାନ୍ତେ, ହୁଏତ ତା କେଉଁଠି କ'ଣ ପହଞ୍ଚିଥାନ୍ତା, କ'ଣ ହେଇଥାନ୍ତା ତା ମହାପ୍ରଭୁ ଜାଣନ୍ତି। କିନ୍ତୁ ଯାହା ହଉ ମହାପ୍ରଭୁ ଆପଣ ସେତିକି ଭକ୍ତିରେ
ଥାନ୍ତା କି ନଥାନ୍ତା ସିଏ ବି ଗୋଟେ ପ୍ରଶ୍ନ ଉଠିଥିଲା ସେ ଭଳିଆ, ସେଇ ସ୍ଥିତିରୁ ଜଗା ଆଗକୁ ନେଇଗଲେ ଆମକୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, କାର୍ତ୍ତିକ ମାସରେ ଯେଉଁ ଭଳିଆ ଗହଳି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସେତେ ଗହଳି ଏମିତି ନୁହେଁ। ଧୈର୍ଯ୍ୟ ଟିକେ ଦରକାର, 2-3 ଘଣ୍ଟାରେ ଯଦି ଚାହିଁବେ ଜଗା ଦର୍ଶନ ହେଇଯିବ। ତେଣୁ ଟିଭିରେ ଦେଖି ଆତଙ୍କିତ ହୁଅନ୍ତୁନି, ଆସନ୍ତୁ ଓଡ଼ିଶାର ସମସ୍ତେ ଦର୍ଶନ କରିଯିବେ। କାର୍ତ୍ତିକ ମାସ ବୋଲି ଆତଙ୍କିତ ହୁଅନ୍ତୁନି।
କାର୍ତ୍ତିକ ମାସ ବୋଲି ଆତଙ୍କିତ ହୁଅନ୍ତୁନି। ଯାହା ହଉ, ଇଏ ବଡ଼ ମାନେ ଅବସର ନେଲା ପରେ ମଧ୍ୟ ତାଙ୍କ ମନ କେବେ ଅବସର ନିଏନି, ତେଣୁ ସାର୍ଙ୍କର ମନ ବଡ଼ ଦୃଢ଼ ଅଛି। ହଉ, କିନ୍ତୁ ଯେଉଁମାନେ ବୃଦ୍ଧ ବୃଦ୍ଧା ଆସିବେ ଟିକେ ସାବଧାନରେ ଆସିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ଘରେ ତ ଅଛି ଜୟ ଜଗନ୍ନାଥ।
ଇନଷ୍ଟଲ୍ କରାହେଲା। ମାସକୁ 5 ଟଙ୍କା କ'ଣ ଅଛି, 5 ଟଙ୍କା କିଛି ନାହିଁ, କିନ୍ତୁ ଏଇଟା ସୁନ୍ଦର ଯେଉଁ ସବୁ ଦେଖାଯାଏ ଆଉ ଲାଇଭ୍ ଯେଉଁ ଟେଲିକାଷ୍ଟ ଆପଣ ହୁଏ, ଏଇଟା ବଡ଼ ଆନନ୍ଦ ଦିଏ ଆମମାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗଦାନନ୍ଦ କନ୍ଦାୟ ପ୍ରଣତର୍ଥେ ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ବହୁତ ବହୁତ ଦିନର ବିଷୟବସ୍ତୁ, ପ୍ରାୟ 84-85 ସାଲ ମୁଁ ପୁରୀ କ୍ଷେତ୍ରକୁ ଆସିନଥାଏ। ଲୋକଙ୍କ ଦ୍ୱାରା ଶୁଣି ବହୁତ ମନ ଉତ୍ସାହିତ ହେଉଥାଏ। କିନ୍ତୁ ଗୋଟେ ଦିନ ରାତ୍ର ବସିକିରି ବିଚାର କଲି, ଶୁଣିଛି, ଶୋଇଛି। ଶୋଇବା ସମୟରେ ସେ ଜଗନ୍ନାଥ ଆସି ମୋତେ କହିଲେ, ତୁମେ ଲୋକ ଗଣ୍ଡେ କରି ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ। ସେଇଠୁ ଗୋଟେ ଗାଡ଼ି କଲୁ, ଗାଡ଼ି କରିକିରି ଆସିଲୁ। ଆସିବା ପରେ ପରେ ଗାଡ଼ିଟି ମୋର ବାଟରେ ପ୍ରାୟ 9 କିଲୋମିଟର ଅଛି ପୁରୀକି ପହଞ୍ଚିବା ପାଇଁ, ଗାଡ଼ିଟି ପଞ୍ଚାରି ହେଇଗଲା। ପଞ୍ଚାରି ହେଇଗଲା ଯେତେବେଳେ ସିଏ ଆଉ ଷ୍ଟାର୍ଟ ଧରିନଥିଲା, ସିଏ ପଞ୍ଚାରି ପକାଉଛି। ପଞ୍ଚାରି ପକାଇବା ପରେ ପରେ ଆମେ ପଳେଇ ଆସିଲୁ। ଆସିବା ଭିତରେ ଜଗନ୍ନାଥଙ୍କ ଦର୍ଶନ ଆଉ ସମ୍ପୂର୍ଣ୍ଣ ଆମକୁ ମିଳିପାରିଲାନି। ବହୁତ ଥର ଗଲୁ, ପ୍ରାୟ 3-4 ଜଣଙ୍କୁ ଧରିକି ଆସିଲୁ, ଭିତରକୁ ପଶିଲୁ, କିନ୍ତୁ ଦର୍ଶନ ପାଇପାରିଲୁ ନାହିଁ। ସେ ଲୋକଙ୍କୁ ଧରିକିରି ମୁଁ ବୋଇଲି କି ହେଲେ ଆମେ ତାଙ୍କୁ ଛାଡ଼ିକିରି ଆସିବା ସତ୍ତ୍ୱେ ଜଗନ୍ନାଥ ଆମକୁ ଦର୍ଶନ ଦେଲେ ନାହିଁ ବୋଧେ, ଚାଲ ଆମେ ତାଙ୍କୁ ଧରିକି ଆସିବା। ସେଇଠୁ ପଦାକୁ ଆସିଲୁ, ତାଙ୍କୁ ଠିଆ କରିଦେଇ ସାରିବା ପରେ ମୁଁ ଆଉ ଥରେ ଭିତରକୁ ଗଲି। ଭିତରକୁ ଯିବା ପରେ ସୁଦ୍ଧା ଜଗନ୍ନାଥଙ୍କୁ ଆଉ ଦର୍ଶନ ପାଇପାରିଲି ନାହିଁ। ତାପରେ ହେ ଜଗନ୍ନାଥ ସ୍ୱାମୀ, ତୁମର ଆଜ୍ଞା ଯଦି ସେ ଲୋକଙ୍କୁ ସାକ୍ଷାତ ହେବା ତାହେଲେ ଆମେ ତାଙ୍କୁ ଧରିକିରି ଆସିବୁ ବୋଲି ସେ କହିଲୁ। କହି ଆମେ ଆଉ ଥରେ ଆସିଲୁ, ଯାଇକି ପହଞ୍ଚିଲୁ। ପହଞ୍ଚିବା ପରେ ଲୋକଙ୍କୁ ଧରିକିରି ଆସିଲୁ। ଆସିବା ପରେ ଜଗନ୍ନାଥଙ୍କ ଦର୍ଶନ କଲୁ। ଦର୍ଶନ କରି ପୁରା ଆନନ୍ଦ ଲାଭ ପାଇଲୁ। ପ୍ରଭୁଙ୍କ ପୁରା ନିର୍ମଳ ଭାବରେ ଆନନ୍ଦ ପାଇଲୁ।
ବଢ଼ିଆ ସୁନ୍ଦର କଥା। ଆନନ୍ଦ ସବୁଠୁ ବଡ଼ ଜିନିଷ ଗୋଟେ ହେଉଛି। ଆପଣଙ୍କ ନାଁ, ଆପଣ କୋଉଠୁ ଆସିଛନ୍ତି?
ଆମର ଫୁଲବାଣୀ, କନ୍ଧମାଳ ଜିଲ୍ଲା, ଚକାପାଦ ବିରୂପାକ୍ଷ ପୀଠ, ସୁଶୀଳ କୁମାର ଷଡ଼ଙ୍ଗୀ।
ସୁଶୀଲ କୁମାର ଷଡ଼ଙ୍ଗୀ, ବହୁତ ସୁନ୍ଦର। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଆଉ ଜଗନ୍ନାଥଙ୍କର ଆଜ୍ଞା ଯେଉଁ ପ୍ରକାର ଜୟଶ୍ରୀ ଶଙ୍ଖ ଚକ୍ର ହସ୍ତ କମଳା ଜାପାଦେ ସେବିତ ଇନ୍ଦ୍ରାଦି ବ୍ରହ୍ମ ଏ ଜଗତ ଆଜ୍ଞାରେ ସୃଷ୍ଟି ଆତ ଜାତ, ସେ ପ୍ରଭୁ ଦାରୁ ରୂପ ହୋଇ ସଙ୍ଗେ ଭଗିନୀ ଭ୍ରାତ ନେଇ ବିଜୟ ନୀଳଗିରି ଧର କେ ବର୍ଣ୍ଣେ ମହିମା ତାଙ୍କର। ତାଙ୍କର ମହିମା ଆଉ କ'ଣ ବର୍ଣ୍ଣିବି? ସେ ତ ଦେବଙ୍କୁ ଅଗୋଚର। ତାଙ୍କର ଆଜ୍ଞା ଅନୁଯାୟୀ ଯେତେବେଳେ ଯାହା ସୃଷ୍ଟି ହେଉଛି ତାହା ପାଳନ ହେଉଛି। ଆଉ ତାଙ୍କୁ ଛାଡ଼ିଦେବା ଦ୍ୱାରା ଆମର ସବୁଯାକ ଖରାପ ଆସୁଛି। ତାଙ୍କର ଦ୍ୱାରା ଆମେ ସମସ୍ତେ ବଶୀଭୂତ ହୋଇ ଜଗନ୍ନାଥଙ୍କ ଦ୍ୱାରା ଏକା ଆମେ ମନୁଷ୍ୟତା ଲାଭ କରିପାରୁଛେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ନିତ୍ୟ। ଆମେ ପୁରୋହିତ ଲୋକ, ସକାଳୁ ସନ୍ଧ୍ୟା ବେଳକୁ ଟିକେ ସମୟ ମିଳେ, 4ଟା ଠାରୁ 9ଟା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 6ଟା ଠାରୁ 7ଟା 8ଟା 9ଟା ପର୍ଯ୍ୟନ୍ତ ଆମର ସନ୍ଧ୍ୟା ଦର୍ଶନ, ପତାକା ଉତ୍ତୋଳନ, ଏସବୁ ପ୍ରତ୍ୟେକ ଜିନିଷ। ଆପଣମାନଙ୍କର କ'ଣ କରିଦେଇଛନ୍ତି, ଏ ଯାକ ମୋହ କରିଦେଇଛନ୍ତି ସଂସାରଟାକୁ, ଆପଣଙ୍କୁ କ'ଣ କରିଦେଇଛନ୍ତି ଜଗନ୍ନାଥ, ଏତିକି ଏକା ଆମେ ଆପଣଙ୍କ କୃତଜ୍ଞ ଧନ୍ୟବାଦ ମନେ କରୁଛୁ। ସର୍ବସାଧାରଣ ସଂସାର ସମସ୍ତ ଯେଉଁ ଜାଣିପାରିଲେ ଏ ଜଗନ୍ନାଥଙ୍କର ବିଷୟବସ୍ତୁ ଆପଣଙ୍କର ଦ୍ୱାରା, ଏତିକି ଏକା ଆପଣଙ୍କୁ କୋଟି କୋଟି ଆମର ନମସ୍କାର।
ମହାପ୍ରଭୁ ଲୀଳାମୟ, ତାଙ୍କ ଲୀଳାର ଲୀଳା ହିଁ ସେ ନିଜେ ହିଁ କେତେବେଳେ କ'ଣ କରନ୍ତି ସେ ହିଁ ଜାଣନ୍ତି। ତାଙ୍କର ଇଚ୍ଛା ଥିଲା, ମଧ୍ୟ ମହାପ୍ରଭୁଙ୍କର ଗୋଟେ ଇଚ୍ଛା ଯେ ଲୋକ ଘରେ ବସି ମୋତେ ଦେଖିବାର ସୁଯୋଗ ପାଆନ୍ତୁ, ମୋତେ ଦେଖନ୍ତୁ। ଯାହା ବି ହଉ, ତାଙ୍କ ଇଚ୍ଛା ପୂର୍ଣ୍ଣ ହୋଇଛି। ବହୁତ ବହୁତ ଧନ୍ୟବାଦ।
ସିଏ ତ କୃପାର ସାଗର, ତାଙ୍କୁ ଆଉ କ'ଣ ଅନୁଭୂତି ଆଉ କ'ଣ ଜାଣି କହିବା? ସେ ଯେଉଁଟାରେ ଲକ୍ଷ୍ୟ ନ କରନ୍ତି, ଆମେ ତ ତାର ଦ୍ୱାରା ଏକା ପରିଚାଳନା, ତାର ଦ୍ୱାରା ସଂସାରରେ ଚଳୁଛେ। ଆଉ ସିଏ ଟିକେ ଦୃଷ୍ଟିଗୋଚର ଅଣଦୃଷ୍ଟି କରିଦେଲେ ଆମ ସଂସାରରୁ ସରିଗଲେ।
ନିଶ୍ଚିତ ଭାବରେ ମହାପ୍ରଭୁ ଯଦି ଟିକିଏ ଅଣଦୃଷ୍ଟି କରିଦେବେ, ଆମେ ସଂସାରରୁ ସରିଲେ, ଇଏ ନିଶ୍ଚିତ। ଏବେ ସେ କରନ୍ତିନି, ସଦାବେଳେ ସେ ଚାହିଁ ରହିଥାନ୍ତି, ସେଥିପାଇଁ ତାଙ୍କର ଚକା ଚକା ଆଖି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା, ମନ୍ଦାକିନୀ ରାଉଳ, ଭୁବନେଶ୍ୱରରୁ ଆସିଛି, ଘର ବାଲେଶ୍ୱର।
ମନ୍ଦାକିନୀ, ଆଚ୍ଛା, ମା ମନ୍ଦାକିନୀ ଭୁବନେଶ୍ୱର ରହୁଛନ୍ତି ଆଉ ଘର ବାଲେଶ୍ୱର। କ'ଣ ଜବ୍ରେ ଅଛନ୍ତି?
ଆଜ୍ଞା, ଏମ୍ସ ଭୁବନେଶ୍ୱରରେ ନର୍ସିଂ ଅଫିସର ଅଛି, ସିନିୟର ନର୍ସିଂ ଅଫିସର।
ମା ମନ୍ଦାକିନୀ, ଯେତେବେଳେ ମନ୍ଦାକିନୀ ଅର୍ଥ କ'ଣ? ଗଙ୍ଗା, ସ୍ୱର୍ଗର ଗଙ୍ଗା। ହଁ, ମନ୍ଦାକିନୀ, ପାତାଳ ଗଙ୍ଗା, ଯାହାକି ଆମର ତ୍ରିପଥଗାମୀ ଗଙ୍ଗା ଏବଂ ପାତାଳ ଗଙ୍ଗା ଭୋଗବତୀ ଏବଂ ଆମର ମର୍ତ୍ତ୍ୟର ଗଙ୍ଗା ଜାହ୍ନବୀ। ତେବେ ଇଏ ସବୁ ଭିତରେ ଯେତେବେଳେ ସ୍ୱର୍ଗରୁ ବାମ ମାନେ ନଖ କୋଣରୁ ମହାପ୍ରଭୁଙ୍କର ଗଙ୍ଗା ଯେତେବେଳେ ଝରିଲେ, ସେ ବଡ଼ କଳ କଳ ନାଦ କରି ଏକଦମ ମାନେ ବହୁତ ଗତି କରିଥିଲେ। ନା ଆପଣ କଣ ଧୀର ପଡ଼ିଗଲେ? ପାତାଳ ଗଙ୍ଗା ତ ନୁହନ୍ତି ଆପଣ। ଆଚ୍ଛା, ଆଉ କ'ଣ କେମିତି ଅନୁଭୂତି ଅଛି ମା ଟିକେ କହିବେ?
ଆଜ୍ଞା, ମୁଁ ନର୍ସିଂ କରୁଥିଲା ବେଳେ 2008 ମସିହାରେ ମୁଁ ସବୁଦିନ ସକାଳୁ ଉଠି ଠାକୁରଙ୍କୁ ପୂଜା କରେ। ସେଦିନ ମୁଁ ଜାଣିନି ସ୍ନାନ ପୂର୍ଣ୍ଣିମା ବୋଲି। ରାତିରେ ସ୍ୱପ୍ନରେ ଦେଖୁଛି ସମୁଦ୍ର ଆଡ଼ୁ ଜଣେ ଧଳା ରଙ୍ଗର ବସ୍ତ୍ର ପିନ୍ଧି କିଏ ଜଣେ ଆସୁଛନ୍ତି ଆଉ ମୋତେ କହୁଛନ୍ତି, ମା ମୋତେ ଟିକେ ଗାଧେଇ ଦେବୁନି? ତ ମୁଁ କହିଲି ହଁ ଗାଧେଇ ଦେବି। ତାପରେ ସକାଳୁ ଉଠିଲି, ଆମ ଯିଏ ସାର୍ ଯିଏ ଅଛନ୍ତି ଆମ ମଞ୍ଜରୀ ଦେବୀ କଲେଜରେ ମୁଁ ପଢ଼ୁଥିଲି, ସିଏ ଟିକେ ଆଧ୍ୟାତ୍ମିକ ଲୋକ, ତେଣୁ ସିଏ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତେଣୁ ସିଏ ସେଦିନ ସ୍ନାନ ପୂର୍ଣ୍ଣିମାରେ ତାଙ୍କର ପୂଜା ଅର୍ଚ୍ଚନା ହେଉଥିଲା, ତ ମୁଁ ଜାଣିଲି ସେଦିନ ସ୍ନାନ ପୂର୍ଣ୍ଣିମା। ତାପରେ ଭାବିଲି ଯେ ତାହେଲେ ଭଗବାନଙ୍କର ମୋ ପ୍ରତି ଦୟା, ତେଣୁ ମୋତେ ସିଏ ମାନେ ସ୍ୱପ୍ନରେ ଆସି କହିଛନ୍ତି। ତେଣୁ ମୁଁ ସେଦିନ ତାଙ୍କୁ ଗାଧେଇ ପାଧେଇ ଦେଇକି ଗଲି, ମାନେ କଲେଜକୁ ପଳେଇଲି। ତାପରେ ପ୍ରଭୁଙ୍କର ମୋର ସେ ମୋ ଉପରେ ଏତେ କୃପା ହେଲା, ସେ ବର୍ଷ ଆମର ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ପଡ଼ିଥାଏ କ୍ୟାମ୍ପ, ସେ ବର୍ଷ ମୁଁ ମାନେ ରଥଯାତ୍ରାରୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ ସବୁଦିନ ପୁରୀକୁ ଆସିଛି, ପ୍ରଭୁଙ୍କ ଦର୍ଶନ କରିଛି, ପ୍ରଭୁଙ୍କର କୃପା ଲାଭ କରିଛି। ଏଇଟା ହେଉଛି
ପ୍ରଭୁଙ୍କର କୃପା ଲାଭ କରିଛି, ବହୁତ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କର ଶରଣରେ ଆସନ୍ତୁ ସମସ୍ତେ, ଭଗବାନଙ୍କୁ ମାନେ ପ୍ରାର୍ଥନା କରନ୍ତୁ,
ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଭକ୍ତି ନିବେଦନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସକାଳୁ ସନ୍ଧ୍ୟା ଡ୍ୟୁଟି, ସନ୍ଧ୍ୟାରେ ଆସିଲେ ମୁଁ ଟିଭି ଖୋଲିକି ବସେ, ଆଉ କେବଳ ଜୟ ଜଗନ୍ନାଥ ଚ୍ୟାନେଲରେ ଟିକେ ଦେଖିବି ପ୍ରଭୁଙ୍କୁ ବୋଲି। ଆଉ ପ୍ରତି ମାସରେ ବି ମୁଁ ଆସିବା ପାଇଁ ଚେଷ୍ଟା କରୁଛି, ପ୍ରାୟ ଆସୁଛି।
ଆପଣଙ୍କର ସକାଳୁ ସନ୍ଧ୍ୟା ଅର୍ଥାତ୍ ସଦାବେଳେ ଜେନେରାଲ ସିଫ୍ଟ ବୋଧେ?
ଆଜ୍ଞା ସାର୍, 7ଟାରୁ ଯାଏ ଡ୍ୟୁଟି, 4ଟା 4:30 ହେଇଯାଏ ଘରେ ପହଞ୍ଚିବାକୁ।
ତା ହଉ ଯାହା ହଉ, ସିଫ୍ଟିଂ ନାହିଁ, ଇଏ ଗୋଟେ ସବୁଠୁ ଭଲ କଥା। କାରଣ ସନ୍ଧ୍ୟା ସମୟରେ ଆଉ ରାତି ଅନିଦ୍ରା ହେଲେ ପଳେ ରକ୍ତ ଶୁଖେନି କି?
ପଡ଼େ। ଏବେ ଆମେ ସିନିୟର ହେଇଗଲେଣି, ଷ୍ଟାର୍ଟିଂରୁ ଅଛୁ ତ ଏବେ ସିନିୟର ହେଇଗଲୁଣୁ, ତେଣୁ ଜେନେରାଲ ସିଫ୍ଟରେ ଡ୍ୟୁଟି କରୁଛୁ। ଆଉ ଆଉ ଥରେ ସାର୍ ସେମିତି କରୋନା ସମୟରେ ମାନେ ଆମକୁ ସିଫ୍ଟ ଡ୍ୟୁଟି ପଡ଼ୁଥାଏ। କରୋନା ସମୟରେ ଏତେ ମାନେ ସେକେଣ୍ଡ ୱେଭ୍ଟା ଏତେ ମାରାତ୍ମକ ହେଇଥିଲା, ଡ୍ୟୁଟିକୁ ଆସିଲା ବେଳକୁ ମାନେ ଦେଖିବ ଖାଲି କଳା ପଲିଥିନରେ ସବୁ ଡେଡ଼୍ ବଡ଼ି ଗୁଡ଼ା ହେଇଥିବ। ଏତେ ସବୁ ଦେଖିଲା ପରେ ଦିନେ ମୁଁ ନିଜେ ମାନେ ଏତେ ଦୁଃଖୀ ହେଇଗଲି ସେମାନଙ୍କୁ ଦେଖିକି, ମାନେ ଭଗବାନ ଏମିତି କାହିଁକି କରୁଛନ୍ତି, କିଛି ତ ଏମିତି ଗୋଟେ ମିରାକିଲ୍ ହୁଅନ୍ତାନି ଯେମିତି ଏଇସବୁ ଜିନିଷ କମିଯାଆନ୍ତା। ମାନେ ବିଶ୍ୱାସ କରିବେନି, ବୋଧେ ସେଇ ବର୍ଷ ହିଁ କୋଭ୍ୟାକ୍ସିନ୍, ଆମର ଯେଉଁ କରୋନା ଭ୍ୟାକ୍ସିନ୍ ଆସିଲା, ତାପରେ ମାନେ ଧୀରେ ଧୀରେ ଡେଥ୍ ରେଟ୍ଟା କମିଗଲା। ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ସେ ମାନେ ଯେଉଁ ସେ ଦୃଶ୍ୟ ଦେଖି ହେବନି, ଏତେ କଷ୍ଟଦାୟକ। ଲୋକମାନେ, ପେସେଣ୍ଟର ଲୋକମାନେ ସମସ୍ତେ ମାନେ ବାହାରେ ଥିବେ, ତାଙ୍କ ରୋଗୀକୁ ଛୁଇଁ ପାରୁନଥିବେ, କେତେ ଦୁଃଖ ସେମାନେ ପାଉଥିବେ। ମାନେ ସେତେବେଳେ ଆମେମାନେ ଡ୍ୟୁଟି କରୁଥିବୁ, ଭିତରେ ପିପି ଭିତରେ ଗାଧେଇ ଯାଉଥିବୁ, ତଥାପି ଠାକୁରଙ୍କୁ ମାନେ ସବୁବେଳେ ମନରେ ପ୍ରାର୍ଥନା, ପ୍ରଭୁ ଏତେ ବଡ଼ ମହାମାରୀରୁ ସମସ୍ତଙ୍କୁ ରକ୍ଷା କର। ମାନେ ଯାହା ହଉ ଭଗବାନଙ୍କର ଗୋଟେ ମାନେ ବଡ଼ ଆଶୀର୍ବାଦ କହିଲେ ହେବ ସାର୍, ଭ୍ୟାକ୍ସିନ୍ ଆସିଲା, ସମସ୍ତେ ଯାହା ହଉ ମାନେ ସେଥିରୁ ଉଦ୍ଧାର ହେଲେ। ଆଜ୍ଞା ହଁ, ମହାପ୍ରଭୁଙ୍କର ବଡ଼ ଆଶୀର୍ବାଦ ସବୁବେଳେ ସାର୍। କିନ୍ତୁ ଭଗବାନଙ୍କୁ ମାନେ ମୁଁ ଡ୍ୟୁଟି ଯାଏ, ମନରେ ସବୁବେଳେ ଜଗନ୍ନାଥଙ୍କୁ ମୁଁ ମାନେ ହୃଦୟରେ ରଖିଥାଏ, ପ୍ରଭୁ କିଛି ଗୋଟେ ଏମର୍ଜେନ୍ସି ସିଚୁଏସନ୍ ହେଇଗଲା, ଗୋଟେ ପେସେଣ୍ଟର କିଏ ଡେଥ୍ ହେଲା କି ସାମ୍ନାରେ ଆମ୍ବୁଲାନ୍ସଟେ ବି ଯାଉ, ହେ ଭଗବାନ ସେମାନଙ୍କୁ ଭଲରେ ରଖ ବୋଲି ଅନ୍ତରରୁ ବାହାରି ଆସେ। କେହି ମାନେ କେତେ ଦୁଃଖରେ ଯାଉଥିବ ଦୁଃଖୀଟେ, ମାନେ ସେ ରୋଗୀର ଲୋକଟା, ତାଙ୍କମାନଙ୍କୁ ହତାଶ କରାନ୍ତୁନି, ନିରାଶ କରନ୍ତୁନି, ଏଇଆ ମନରେ ଆସେ। ନିଜେ କର୍ମ ବି କରୁ ତାଙ୍କୁ ମାନେ ବଞ୍ଚିବା ପାଇଁ, କିନ୍ତୁ ଭଗବାନଙ୍କୁ ବି ଡାକୁ, ପ୍ରଭୁ ତାଙ୍କୁ ଭଲରେ ରଖ ବା ଭଲ କରିଦିଅ, ଏମିତି।
ବହୁତ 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 ଧନ୍ୟବାଦ। କାରଣ ଜଣେ ସିଷ୍ଟର ହିସାବରେ ଆଉ ଯାହା ହିଁ ଜଣେ ସିଷ୍ଟରଙ୍କର କର୍ମ, ସେ କର୍ମକୁ ଧର୍ମ ମଧ୍ୟ ଆଦରି ନେଇଛନ୍ତି। ଏ ଗୋଟେ ବଢ଼ିଆ କଥା ଆପଣ ଦେଖିଲେ। ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ମୁଁ ମାନେ ସେବା କ୍ଷେତ୍ରରେ ପାଇଛି ଜବ୍ଟେ, କେବେ ଭାବିନଥିଲି ମୁଁ ଏଇ ଜାଗାରେ ପାଇବି ବୋଲି। ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ପାଇଛି ସେ ଜାଗାରେ। ମୋ ବାପା ମାଆଙ୍କର ବି ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ। ସେଥିପାଇଁ ପ୍ରଭୁଙ୍କ ପାଖକୁ ମୁଁ ଧାଇଁ ଆସେ, ମୋତେ ଯେତେବେଳେ ବି ଟିକେ ସୁଯୋଗ ମିଳେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।